ଜୟ ଜଗନ୍ନାଥ। ସ୍ୱର୍ଣ୍ଣାଦ୍ରି ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ବିଜେ ହୋଇ ଯେଭଳି ଭାବରେ ଭୁବନେଶ୍ୱରକୁ ବିଖ୍ୟାତ କରିଛନ୍ତି, ଠିକ୍ ସେହିଭଳି ଭାବରେ ଇତିହାସ ପୃଷ୍ଠାରେ ସୁବର୍ଣ୍ଣ ଅକ୍ଷରରେ ଲିଖିତ ହୋଇଛି ପଟିଆଗଡ଼ର ଇତିହାସ। ଆଜି ଆସନ୍ତୁ ସର୍ବତ୍ର ଶ୍ରୀଜଗନ୍ନାଥରେ ବୁଲିଯିବା ପଟିଆଗଡ଼, ଆଉ ପଟିଆଗଡ଼ରେ ଦର୍ଶନ କରିବା ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିରରେ। ପଟିଆଗଡ଼ରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଯଦିଓ ଏହା ଖୁବ୍ ପ୍ରାଚୀନ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କନିକା ରଜା ଯେତେବେଳେ ପଟିଆଗଡ଼କୁ ନିଲାମ ସୂତ୍ରରେ ନେଲେ, ସେତେବେଳେ ଆଉ ଏଠାରେ ମନ୍ଦିରର ଯତ୍ନ ନିଆଗଲା ନାହିଁ, ରଥଯାତ୍ରା, ଯାନିଯାତ୍ରା, ଉତ୍ସବମାନ କରାଗଲା ନାହିଁ। ମନ୍ଦିର ଜରାଜୀର୍ଣ୍ଣ ହୋଇଗଲା, ଚତୁର୍ଦିଗରେ ନାନା ପ୍ରକାରର ଗୁଳ୍ମ ବ୍ୟାପିଗଲା। ମନ୍ଦିର ଭିତରେ ନାମକୁ ମାତ୍ର ମହାପ୍ରଭୁଙ୍କର ସେବା ନୀତିକାନ୍ତି ଚାଲିଲା। ପଟିଆଗଡ଼ର ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ ପରେ ଏକତ୍ରିତ ହେଲେ, ମହାପ୍ରଭୁଙ୍କ ପାଇଁ ସମର୍ପିତ ହେଲେ, ଆଉ ମହାପ୍ରଭୁଙ୍କର ମନ୍ଦିରର ଜୀର୍ଣ୍ଣ ଉଦ୍ଧାର କରାଯାଇ ମନ୍ଦିରକୁ ସୁନ୍ଦର କରାଯାଇଛି, ଭବ୍ୟ କରାଯାଇଛି। ଏହି ସୁନ୍ଦର ତୋରଣ ଦେଖି ଆପଣମାନେ ଅନୁମାନ କରିପାରୁଥିବେ। ଆସନ୍ତୁ ଦେଉଳ ପ୍ରବେଶ କରିବା, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ବିଜେସ୍ଥଳୀରେ ଆପଣମାନେ ଯେଉଁ ଭବ୍ୟ ତୋରଣ ଦର୍ଶନ କଲେ, ତୋରଣ ମଧ୍ୟ ଦେଇ ଯଦି ପ୍ରବେଶ କରିବେ ଗୁମୁଟରେ ପହଞ୍ଚିବେ। ମେଘନାଦ ପାଚେରୀର ଅନୁସରଣରେ ଏଠି ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଚାରିପାଖରେ ପାଚେରୀ କରାହେଇଛି। ଚାରିପଟେ ଚାରୋଟି ଦ୍ୱାର ମଧ୍ୟ ରହିଛନ୍ତି। ଆମେ ପୂର୍ବ ଦ୍ୱାର ଦେଇ ପ୍ରବେଶ କଲେ ଯେଉଁ ଗୁମୁଟରେ ପହଞ୍ଚିବା, ସେଠି ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁ ମହାବୀରଙ୍କୁ ମଧ୍ୟ ଦର୍ଶନ କରିବା। ତାପରେ ପରେ 22 ପାହାଚର ପରିକଳ୍ପନାରେ ସୁନ୍ଦର 22 ପାହାଚ, ବାମ ପାଖରେ ମହାପ୍ରଭୁ କାଶୀ ବିଶ୍ୱନାଥଙ୍କର ବିଜୟସ୍ଥଳୀ। ଏଠି ମହାପ୍ରଭୁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିସାରି ଆପଣ ଯେଉଁ ଜଗମୋହନରେ ପହଞ୍ଚିବେ, ଯେଉଁଠି ଗରୁଡ଼ଜୀ ମହାରାଜ ଏବେ ବିଜେ କରିଛନ୍ତି, ପୂର୍ବରୁ ଏଠି ଚାଳ ଘରଟିଏ ଥିଲା। ଏଠି ଅଞ୍ଚଳବାସୀମାନେ ମହାପ୍ରଭୁଙ୍କ ପାଖରେ ତାଙ୍କର ଦୈନନ୍ଦିନ ପୂଜା ନୀତିକାନ୍ତିକୁ ଶୃଙ୍ଖଳିତ ଆଉ ସୁନ୍ଦର କରିବା ପାଇଁ ସେ ଚାଳ ଘରକୁ ଭାଙ୍ଗି ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଗୋଟିଏ ସୁନ୍ଦର ନାଟମଣ୍ଡପ ନିର୍ମାଣ କରିଛନ୍ତି। ଆଉ ଏଠି ଗରୁଡ଼ଜୀ ମହାରାଜ କରପତ୍ର ଯୋଡ଼ି ଜଗନ୍ନାଥ ମହାପ୍ରଭୁଙ୍କୁ ଚାହିଁ ବସିଛନ୍ତି ଏକ ଲୟରେ ମହାପ୍ରଭୁ ଜଗନ୍ନାଥଙ୍କର କରୁଣା ପାଇବା ପାଇଁ। ରତ୍ନ ମଣ୍ଡପରେ ସୁଶୋଭିତ ଦିବ୍ୟ ସୁନ୍ଦର ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁଙ୍କୁ ଦର୍ଶନ କଲେ କାୟ ମନ ବାକ୍ୟ ସବୁକିଛି ପବିତ୍ର ହେଇଯାଉଛି। ମନେ ପଡ଼ୁଛି କବିଙ୍କର ସେ ସୁନ୍ଦର ବାକ୍ୟ, କଳା ମୁଖ ଗୋଟି କି ସୁନ୍ଦର ଚକାଡୋଳା, ପଦ୍ମ ପୁଷ୍ପ ଭିତରେ କି ଭୃଙ୍ଗ କରେ ଖେଳା ମୋ ପ୍ରଭୁ, ଭୃଙ୍ଗ କରେ ଖେଳା। ଆଖି ଦୁଇଟି ନୁହେଁ ତ ଫୁଟିଲା ପଦ୍ମ ଫୁଲ, ଆଉ ଏ ପଦ୍ମ ଫୁଲ ଉପରେ ସତେ ଯେମିତି ଏ ମନ ଭ୍ରମର ଯାଇ ବସି ଯାଇଛି ବୋଲି ଢଳ ଢଳ ନେତ୍ର ମହାପ୍ରଭୁଙ୍କର ଆମ ପରି ଅଭକ୍ତମାନଙ୍କୁ ଦର୍ଶନ କରି ଆମ ଭିତରେ ଜଗନ୍ନାଥ ଭକ୍ତି, ଜଗନ୍ନାଥ ପ୍ରୀତି ସୃଷ୍ଟି କରୁଛି। ହୋ ଭଗତେ, ମହାପ୍ରଭୁଙ୍କୁ ଏ ସୁନ୍ଦର ପଟିଆ ଗଡ଼ରେ ରତ୍ନ ମଣ୍ଡପରେ ଆସ, ପ୍ରାଣ ଭରି ଦର୍ଶନ କରି ଜୀବନକୁ କୃତାର୍ଥ କର। ଭକ୍ତ କବିମାନେ ଭକ୍ତିରେ ଗାଇ ଉଠିଛନ୍ତି, ତୋର ଡାଲି ଭାତ ସତେ କି ଅମୃତ, ଖାଇ ଦେଇ ମୁଣ୍ଡେ ପୋଛି ଦେଲି ହାତ। ଯଦି ଆପଣ ପଟିଆଗଡ଼ ଆସିଲେ, ତେବେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆପଣଙ୍କୁ ଅମୃତ ପରି ସୁନ୍ଦର ଅଭଡ଼ା ପ୍ରାପ୍ତ ହେବ। ଶ୍ରୀମନ୍ଦିରର ଶୈଳୀରେ ମହାପ୍ରଭୁଙ୍କର ଏହି ଅଗ୍ନିକୋଣରେ ଥିବା ରୋଷ ଘରେ ସୁନ୍ଦର ଭାବରେ ପ୍ରସ୍ତୁତ ହେଉଛି ମହାପ୍ରଭୁଙ୍କର ମନ ଲାଖି ସୁନ୍ଦର ଅନ୍ନ, ଡାଲି, ଶାଗ, ବେସର, ଖଟା, ମହୁର, କ୍ଷୀରି, ପାଚେଡ଼ି, ନାନାଦି ପ୍ରକାରର ସୁନ୍ଦର ଶ୍ରୀ ମହାପ୍ରସାଦ। ମାଟି କୁଡ଼ୁଆରେ ଆପଣମାନେ ଆବଶ୍ୟକ କଲେ ତାକୁ ମଧ୍ୟ ସାଥିରେ ନେଇଯାଇପାରିବେ। ମହାପ୍ରଭୁଙ୍କର ମହାପ୍ରସାଦର ଆନନ୍ଦ ଶ୍ରୀକ୍ଷେତ୍ର ଧାମରେ ଆପଣ ଯେପରି ପାଉଛନ୍ତି, ପଟିଆଗଡ଼ରେ ସମାନ ଭାବରେ ପାଇବେ ବୋଲି ଆମର ଦୃଢ଼ ବିଶ୍ୱାସ।
ପ୍ରସାଦ ଅନ୍ନ, ଡାଲି, ବେସର, ଶାଗ, ସୋଲା ପୋଟଳ, କ୍ଷୀରି, ଖଟା, ଦହି ପାଚେଡ଼ି, ଆମ୍ବୁଲ ରାଇ, ଓରିଆ, କାନିକା ଏସବୁ ହୁଏ। ଆଉ ଜଗନ୍ନାଥଙ୍କର ଅବଢ଼ା ପ୍ରସାଦ। ଆଉ
1931 ମସିହାରେ ଯେତେବେଳେ ପଟିଆ ଗଡ଼ କିଲ୍ଲା ନିଲାମ ହୋଇଗଲା, ସେବେଠୁ ରଥଯାତ୍ରା 78 ବର୍ଷ ବନ୍ଦ ପରେ 2010 ମସିହାରୁ ପୁଣି ରଥଯାତ୍ରା ଚାଲୁଅଛି, ଅଦ୍ୟାବଧି ଚାଲିଛି। ଏବଂ ପ୍ରାୟତଃ ନୀତି ଯଦିଓ କମ୍, କିନ୍ତୁ ପୁରୀ ଢାଞ୍ଚାରେ ସବୁ ହୁଏ। ଯେହେତୁ ଇଏ ଗଜପତିଙ୍କର ଅଂଶ, ପୁରୀ ଢାଞ୍ଚାରେ ହିଁ ସବୁ ନୀତିକାନ୍ତି ପାଳିତ ହୁଏ।
ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଦେବଙ୍କର ପଟିଆ ଗଡ଼ରେ ବିଜେ ପରେ ଦ୍ୱିତୀୟ ରଘୁନାଥ ଦେବ ମହାପ୍ରଭୁଙ୍କର ସୁନ୍ଦର ରଥଯାତ୍ରାର ଆୟୋଜନ କଲେ। ମହାପ୍ରଭୁ ଏଠୁ ରଥଯାତ୍ରା କରି ବଡ଼ଦାଣ୍ଡ ଦେଇ ଗୋପୀନାଥ ଦେବଙ୍କର ବିଜେସ୍ଥଳୀ ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ ବିଜେ କରିବାର କଥା ଆପଣମାନେ ପୂର୍ବରୁ ଶୁଣିଛନ୍ତି। ସେମିତି ମହାପ୍ରଭୁଙ୍କର ଏଠି ଜାକଜମକରେ ଅନୁଷ୍ଠିତ ହୁଏ ଦୋଳଯାତ୍ରା। ମହାପ୍ରଭୁଙ୍କର ଏହି ଦୋଳଯାତ୍ରାରେ ଗୋପୀନାଥ ଦେବ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବ, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ ଏମାନେ ସମସ୍ତେ ସାମିଲ ହୁଅନ୍ତି। ମହାପ୍ରଭୁ ଗୋବିନ୍ଦଜୀ ମଧ୍ୟ ଦୋଳଯାତ୍ରାରେ ଯାଇ ମେଣ୍ଢା କୁଡ଼ିଆ ପୋଡ଼ିଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ନୀତିକାନ୍ତିରେ ନିଜେ ସାମିଲ ହୁଅନ୍ତି ଏବଂ ସେ ଉତ୍ସବର ସେ ପୁରୋଧା ରୂପରେ କାର୍ଯ୍ୟ କରନ୍ତି। ଚାପ ଉତ୍ସବରେ ମଦନମୋହନ ମହାପ୍ରଭୁ 21 ଦିନ ଧରି ବାହାର ଚନ୍ଦନ ଅନୁଷ୍ଠିତ କରନ୍ତି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଭଗବାନଙ୍କର ଦେଉଳ ବେଢ଼ାରେ ଥିବା ଚନ୍ଦନ ପୁଷ୍କରିଣୀରେ। ମହାପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀଜଗନ୍ନାଥ ସଂସ୍କୃତିରେ ନୀଳକଣ୍ଠେଶ୍ୱର ଭଗବାନଙ୍କର ସ୍ଥାନ ବଡ଼ ଅନନ୍ୟ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଅବସ୍ଥିତି ଏ ସମ୍ପର୍କରେ ଶୁଣି ସେ କ୍ଷେତ୍ର ଦର୍ଶନରେ ଆସିଛନ୍ତି। ସ୍କନ୍ଦ ପୁରାଣ କୁହନ୍ତି କପୋତେଶ୍ୱର ଭଗବାନଙ୍କୁ ଦର୍ଶନ, ତାପରେ ବେଲେଶ୍ୱର ଭଗବାନଙ୍କୁ ଦର୍ଶନ, ଆଉ ଶେଷରେ ସେ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରର ଶଙ୍ଖକ୍ଷେତ୍ରର ଶୀର୍ଷ ଦେଶରେ ଥିବା ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ପାଖରେ। ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ନିକଟରେ ନରସିଂହ ଭଗବାନଙ୍କର ପ୍ରସନ୍ନ ନିମନ୍ତେ ଅପୂର୍ବ ଯଜ୍ଞବିଧାନ, ଆଉ ତାପରେ ସୁନ୍ଦର ଅପୁରୁଷେୟ ଦାରୁ ପ୍ରାପ୍ତ ହୋଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଯେଉଁଥିରୁ ପ୍ରକଟ ହୋଇଛନ୍ତି ଶ୍ରୀ ଜଗନ୍ନାଥ ଇତ୍ୟାଦି ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ। ଏଠି ମଧ୍ୟ ପଟିଆଗଡ଼ରେ ଅପୂର୍ବ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର ନିକଟରେ ବର୍ତ୍ତମାନ ଆମେ ବିଜେ ହେଇଛେ। ପାଖରେ ଆପଣମାନେ ଦେଖୁଛନ୍ତି ଚନ୍ଦନ ପୋଖରୀ ବା ଚନ୍ଦନ ପୁଷ୍କରିଣୀ, ମଝିରେ ମହାପ୍ରଭୁଙ୍କର ଦୀପଦଣ୍ଡି। ଏହି ସୁନ୍ଦର ଚନ୍ଦନ ପୁଷ୍କରିଣୀରେ ଚନ୍ଦନ ଉତ୍ସବ ଅବସରରେ ଶ୍ରୀ ନୀଳକଣ୍ଠେଶ୍ୱର ଭଗବାନ ଶ୍ରୀ ମଦନମୋହନ ମହାପ୍ରଭୁ ଚାପ ଖେଳନ୍ତି ଏବଂ ସୁନ୍ଦର ଚନ୍ଦନ ଉତ୍ସବର ଆନନ୍ଦ ନିଅନ୍ତି। ଇଏ ହେଉଛନ୍ତି ମା କନକ ଦୁର୍ଗାଙ୍କର ଅପୂର୍ବ ବିଜୟସ୍ଥଳୀ। ଦ୍ୱିତୀୟ ରାମଚନ୍ଦ୍ର ଦେବ ପଟିଆଗଡ଼ର ରାଜ୍ୟ ଶାସନ କରୁଥିବା ସମୟରେ ଇତିହାସ କହେ ସେ ବହୁତ ପ୍ରଜାବତ୍ସଳ ରଜା ଥିଲେ। କୃଷିର, ବାଣିଜ୍ୟର, ସାହିତ୍ୟର, ବିଭିନ୍ନ ଦିଗର ବିକାଶ ପାଇଁ ସେ ସଦାସର୍ବଦା ଚେଷ୍ଟା କରିଥିଲେ। ତାଙ୍କରି ସମୟରେ ପୁରୁଣା ପଟିଆଗଡ଼ରୁ ବର୍ତ୍ତମାନର ଏ ନୂଆ ପଟିଆଗଡ଼କୁ ତାଙ୍କର ରାଜବାଟୀ ସ୍ଥାନାନ୍ତରିତ ହେଇଥିଲା। ଯେତେବେଳେ ଏହି ସ୍ଥାନକୁ ସେ ଆସିଲେ, ଏହି ସ୍ଥାନରେ ଗଡ଼ଚଣ୍ଡୀ ରୂପରେ ମା କନକ ଦୁର୍ଗାଙ୍କର ସ୍ଥାପନା କରିଥିଲେ। ଶ୍ରୀଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ପୂଜାନୀତି ଗ୍ରହଣ କରୁଥିବା ସମୟରେ ମହାପ୍ରଭୁଙ୍କର ନବକଳେବର ହୁଏ ଏବଂ ନବକଳେବରରେ ଏଇ ମା ସାକ୍ଷୀ ହୁଅନ୍ତି, ଏ ସ୍ୱୟଂ ଅଧ୍ୟାଦେଶ ଦିଅନ୍ତି ଏବଂ ତାଙ୍କରି ଆଦେଶ ବଳରେ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ବିଗ୍ରହ ନିର୍ମାଣ ହେଇଥାଏ। ଏବେ ନିକଟରେ 2015 ମସିହାରେ ଶ୍ରୀକ୍ଷେତ୍ର ଧାମରେ ନବକଳେବର ବିଧି ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏଠି ପଟିଆଗଡ଼ରେ ଯେବେଠାରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ହେଲାଣି, ଯେବେଠାରୁ ମହାପ୍ରଭୁଙ୍କର ଦାରୁ ବିଗ୍ରହ ଏଠି ପୂଜା ପାଇଲେଣି, ସେବେଠାରୁ ନବକଳେବର ହେଇନଥିଲେ। 2016 ମସିହାରେ ମହାପ୍ରଭୁଙ୍କର ନବକଳେବର ବିଧି ଅନୁଷ୍ଠିତ ହେଇଛି ଏଇ ମାଙ୍କର ଆଶୀର୍ବାଦ, ଏଇ ମାଙ୍କର ଦିଗ୍ଦର୍ଶନରୁ। ମା କନକ ଦୁର୍ଗାଙ୍କର ଦର୍ଶନ କରନ୍ତୁ, ଅପୂର୍ବ କୃପା ଲାଭ କରନ୍ତୁ। ପଟିଆରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପୂର୍ବ ଦେଉଳ ବେଢ଼ା ଭିତରେ ଇଏ ହେଉଛନ୍ତି ମା ମହାଲକ୍ଷ୍ମୀଙ୍କର ଅପୂର୍ବ ବିଜେସ୍ଥଳୀ। ବାୟୁ କୋଣରେ ଏଇ ମନ୍ଦିର ଭିତରେ ସୁଲୁସୁଲିଆ ପବନ ଖାଉ ଖାଉ ଆମେ ମନେ ପକାଉଛେ ସେହି ଅତୀତ ପଟିଆ ଗଡ଼ର ଇତିହାସର କଥା। ଯେତେବେଳେ ପୂର୍ବରେ କଳିଙ୍ଗ ଖୁବ୍ ସୁନାମ ଅର୍ଜନ କରିଥିଲା, ଏହି କଳିଙ୍ଗର ସୁନ୍ଦର ମଣ୍ଡଳଟିଏ ଥିଲା ସାରଙ୍ଗ ମଣ୍ଡଳ, ତାରି ଭିତରେ ତୋଷାଳୀ ଦୁର୍ଗ। ଏଠି ଅଧିପତିମାନେ ଖୁବ୍ ବୀର ଥିଲେ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକଙ୍କୁ ଏଠାକାର ରଜା ଜୟ ଶର୍ମା ସେନାବାହିନୀ ନେଇ ପ୍ରତିହତ କରିଥିଲେ। ଯୁଦ୍ଧ ବଡ଼ ଭୟଙ୍କର ହେଇଥିଲା। ଗଜପତି ରଜା ମୁକୁନ୍ଦଦେବ ଯେତେବେଳେ କଳାପାହାଡ଼ ସହ ସଂଗ୍ରାମ କଲେ, ଗୋହିରା ଟିକିରିରେ ତାଙ୍କର ନିଧନ ହେଲା। ତା ପରେ ପରେ ତାଙ୍କର ଦୁଇ ପୁଅ ଆଉ ସିଂହାସନରେ ବସିପାରିଲେ ନାହିଁ। ବଡ଼ ପୁଅ ରାମଚନ୍ଦ୍ର ରାୟ ଏବଂ ସାନ ପୁଅ ଛକଡ଼ି ଭ୍ରମରବର ରାୟ ଆକବରଙ୍କ ପାଖରେ ଫେରାଦି ହେଲେ। ସେତେବେଳକୁ ରମେଇ ରାଉତରା ସିଏ ଭୂଇବଂଶର ରଜା ହୋଇ ଖୋର୍ଦ୍ଧାଗଡ଼ର ସିଂହାସନକୁ ଅଧିକାର କରିସାରିଥାନ୍ତି। ମୋଗଲମାନଙ୍କର ଶାସନ କାଳରେ ଛକଡ଼ି ଭ୍ରମରବର ରାୟ ଏଠି ପଟିଆଗଡ଼ ସ୍ଥାପନ କରିବା ପରେ ସାରଙ୍ଗଗଡ଼ରୁ ତାହା ପୁରୁଣା ପଟିଆଗଡ଼ ଏବଂ ପୁରୁଣା ପଟିଆଗଡ଼ରୁ ବର୍ତ୍ତମାନର ପଟିଆଗଡ଼ ତାଙ୍କର ବଂଶଧରମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ସମୟରେ ସ୍ଥାନାନ୍ତରିତ ହେଇଛି। ମନ୍ତ୍ରୀପଣେ ଲୋକନାଥ ଦେବ ସଦାନନ୍ଦ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଲୋକନାଥ ଦେବଙ୍କର ସ୍ଥାନ ଅନନ୍ୟ। ଲୋକନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ମନ୍ତ୍ରୀ, ସେ ତାଙ୍କର ଭଣ୍ଡାର ରକ୍ଷକ। ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ରୂପରେ ତାଙ୍କର ସକଳ ପ୍ରକାରର ଅଳଙ୍କାର, ବସ୍ତ୍ର, ଅନ୍ୟାନ୍ୟ ସକଳ ଦ୍ରବ୍ୟ ମହାପ୍ରଭୁ ଲୋକନାଥଙ୍କ ହେଜପାତରେ ହିଁ ରହିଛି ବୋଲି ବିଶ୍ୱାସ କରାଯାଏ। ମହାପ୍ରଭୁ ଲୋକନାଥ ଦେବଙ୍କର ଏ ସୁନ୍ଦର ଭବ୍ୟ ଦର୍ଶନ ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କର ପଟିଆଗଡ଼ ସ୍ଥିତ ମନ୍ଦିର ବେଢ଼ା ଭିତରେ ଦର୍ଶନ କରିପାରିବେ। ଏଠି ପୌରାଣିକ ସଂସ୍କୃତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ନିକଟରେ ରହିଛନ୍ତି ଶିଖରଚଣ୍ଡୀ ମୁଣ୍ଡିଆ। ଏହି ଶିଖରଚଣ୍ଡୀ ମୁଣ୍ଡିଆରେ ଭୃଗୁବଂଶୀୟ ଷଷ୍ଠ ପିଢ଼ି, ଭୃଗୁଙ୍କର ଷଷ୍ଠ ପିଢ଼ି ଭଗବାନ ଶ୍ରୀ ଶ୍ରୀ ପରଶୁରାମ, ସେ ଆସି ଏଠାରେ ଚଣ୍ଡୀମାତାଙ୍କୁ ଉପାସନା କରିଥିଲେ। ସ୍ୱୟଂ ସେ ପର୍ବତରେ ପଦ୍ମାସନରେ ବିରାଜମାନ ହୋଇ ଢେର ଦିନ ତପ ଆଚରଣ କରିଥିଲେ। ଏଇ ପଟିଆଗଡ଼ ଶିଖରଚଣ୍ଡୀ ମାଙ୍କୁ ନିଜର ଇଷ୍ଟଦେବୀ ରୂପରେ ମଧ୍ୟ ପୂଜା କରିଥାଏ। ଶିଖରଚଣ୍ଡୀ ମା ଭଗବାନ ପରଶୁରାମଙ୍କ ଦ୍ୱାରା ପ୍ରତିଷ୍ଠିତ, ଆଉ ସେ ମଧ୍ୟ ରାଜାଙ୍କୁ, ରାଜବାଟୀକୁ, ରାଜାର ସମସ୍ତ କର୍ମଚାରୀ, ରାଜାଙ୍କର ସକଳ ପ୍ରଜାମାନଙ୍କୁ ଖୁବ୍ କୃପା କରିଆସିଛନ୍ତି।
ମା ଶିଖରଚଣ୍ଡୀଙ୍କର କୃପା ନିଶ୍ଚିତ ପାଇବେ। ପଟିଆଗଡ଼ ଦର୍ଶନକୁ ଆସିଲେ ଜଗନ୍ନାଥ ମହାପ୍ରଭୁଙ୍କ ସହ ଶିଖରଚଣ୍ଡୀକୁ ମଧ୍ୟ ଦର୍ଶନ କରିବେ। ଇଏ ହେଉଛନ୍ତି ପଟିଆଗଡ଼ରେ ଜଗନ୍ନାଥ ମହାପ୍ରଭୁଙ୍କର ବିଜେସ୍ଥଳୀରେ ଦେଉଳ ବେଢ଼ା ଭିତରେ ମା ବିମଳାଙ୍କ ମନ୍ଦିର। ମା ବିମଳାଙ୍କର କରୁଣାର କଥା ଜଗନ୍ନାଥ ସଂସ୍କୃତିରେ କାହାକୁ ଅବା ଅଜଣା ଅଛି? ବିମଳା ମାଙ୍କର ଦୃଷ୍ଟିପାତ ହେଲେ ପ୍ରସାଦ ମହାପ୍ରସାଦରେ ପରିଣତ ହୁଏ। ଏଇ ଯେଉଁ ସୁନ୍ଦର ଭାବଟି ଆମମାନଙ୍କ ଅନ୍ତଃକରଣରେ ପ୍ରତିଷ୍ଠା ହେଇଛି, ସେଥିପାଇଁ ସ୍ୱତଃ ବିମଳା ମାଙ୍କୁ ସମସ୍ତେ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ବୋଲି ସମ୍ବୋଧନ କରନ୍ତି। ଜଣେ ମା ବିମଳା ମା, ଆଉ ଜଣେ ମା କୁମୁଦବତୀ ଦେବୀ, ରାଜମାତା କୁମୁଦବତୀ। ପଟିଆଗଡ଼ରେ ଦ୍ୱିତୀୟ ରାମଚନ୍ଦ୍ର ଦେବ 1762ରେ ସିଂହାସନ ଆରୋହଣ କରନ୍ତି। ତାଙ୍କର ସିଂହାସନ ଆରୋହଣ ପରେ ପୁରୁଣା ପଟିଆଗଡ଼ରୁ ନୂଆ ପଟିଆଗଡ଼କୁ ତାଙ୍କର ଗଡ଼ ସ୍ଥାନାନ୍ତରଣ ହୁଏ। ବିରାଟ ଗଡ଼, ଗଡ଼ଖାଇ ଇତ୍ୟାଦି ରଜା ନିର୍ମାଣ କରନ୍ତି। 1774 ମସିହାରେ ରାଣୀ ବା ରାଜମାତା କୁମୁଦବତୀ ଦେବୀଙ୍କର ପ୍ରବୋଧନାରେ ଆଉ ପ୍ରରୋଚନାରେ ଏହି ଶ୍ରୀଜଗନ୍ନାଥ ମନ୍ଦିରର ଶୁଭ ଦିଆଯାଏ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ରଘୁନାଥ ଦେବଙ୍କ କାଳରେ ପରିସମାପ୍ତ ହୁଏ। ପଟିଆଗଡ଼ରେ 1762ରୁ 1786 ମସିହା ମଧ୍ୟରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଶାସନ କରିଥିଲେ। ସେହି ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ଏଣୁ ରଥଯାତ୍ରା ମଧ୍ୟ ପ୍ରାରମ୍ଭ ହୋଇଥିଲା। ଇଏ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ଗୁଣ୍ଡିଚା ଘର, ଯାହା ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ବିଜେ ଗୁଣ୍ଡିଚା ଘର ନାମରେ ଦୋଳମଣ୍ଡପ ସାହିରେ ପ୍ରତିଷ୍ଠିତ ଅଛନ୍ତି। ଆସନ୍ତୁ ସେ ଗୁଣ୍ଡିଚା ଘରକୁ ଦର୍ଶନ କରିବା। ମହାପ୍ରଭୁ ଗୋପୀନାଥ ଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ଆପଣ ଦେଖିବେ ଅପୂର୍ବ ଯଜ୍ଞକୁଣ୍ଡଟିଏ। ଶ୍ରୀ ଶ୍ରୀ ଗୋପୀନାଥ ଦେବ ସେଇ ରତ୍ନ ମଣ୍ଡପରେ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳଦେବ, ମା ସୁଭଦ୍ରା, ସୁଦର୍ଶନ ମହାପ୍ରଭୁ ଏ ଚତୁର୍ଦ୍ଧା ବିଗ୍ରହଙ୍କ ସହ ଯେତେବେଳେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ହୁଏ, ଗୁଣ୍ଡିଚା ବିଜେ ନୀତି ହୁଏ, ସେତେବେଳେ ସେଇଠି ଏକାଠି ବସନ୍ତି। ଏଠି ଯେଉଁ ମଣ୍ଡପ ଦେଖୁଛନ୍ତି ଯଜ୍ଞ ମଣ୍ଡପ, ମାଘ ମାସରେ ଏଠି ଗୋଟିଏ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୁଏ। ଯଦିଓ ଏହା ମାତ୍ର 40 ବର୍ଷର ଇତିହାସକୁ ବହନ କରିଛି, ତଥାପି ୟା ପଛରେ ଏ ଅଞ୍ଚଳବାସୀଙ୍କର ଗୋଟିଏ ମରମଭେଦୀ କଥା ଅଛି। କଥା ହେଲା, ଏ ଅଞ୍ଚଳରେ, ଏ ଗାଁରେ ଯୁବକମାନଙ୍କର ଅକସ୍ମାତ ମୃତ୍ୟୁ ଘଟିଲା। ଏ ଆକସ୍ମିକ ମୃତ୍ୟୁ କାହିଁକି କେହି ତାର କୌଣସି ଖୋଜ ଖବର ଠିକଣା ପାଇଲେ ନାହିଁ। ଜଣେ ବ୍ରାହ୍ମଣ ଆସିଲେ ଆଉ କହିଲେ, ମୋତେ ସ୍ୱପ୍ନାଦେଶ ହେଇଛି, ଏ ଅଞ୍ଚଳରେ ମହାପ୍ରଭୁଙ୍କର ଏକ ଯଜ୍ଞ ଉତ୍ସବ ଅନୁଷ୍ଠିତ କର ମାଘ ମାସରେ। 40 ବର୍ଷ ହେଇଗଲାଣି ଯଜ୍ଞ ଉତ୍ସବ ଚାଲିଛି ଏବଂ ତାପରେ ସେ ଆକସ୍ମିକ ଦୁର୍ଘଟଣାମାନ ଧୀରେ ଧୀରେ ଦୂରୀଭୂତ ହୋଇଯାଇଛି। ତେଣୁ ଏଥିରୁ ବିଶ୍ୱାସ କରିହେବ ଯେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କ ସହିତ ଆମ ଜୀବନ ଯାତ୍ରା ଯୋଡ଼ା ହେଇ ରହିଛି। ତାଙ୍କୁ ଖୁସି କଲେ, ଇଷ୍ଟଙ୍କୁ ପ୍ରୀତି କରିସାରିଲେ, ଇଷ୍ଟଙ୍କୁ ପ୍ରୀତି କରିପାରିଲେ ଆମ ଜୀବନ ସବୁବେଳେ ସୁନ୍ଦର, ସରଳ ଆଉ ଆନନ୍ଦଦାୟକ ହେବ। ଇଏ ହେଉଛନ୍ତି ଦେଉଳ ବେଢ଼ା ଭିତରେ ଥିବା ଐଶାନ୍ୟ କୋଣରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପୂର୍ବ ସ୍ନାନ ମଣ୍ଡପ। ଇଏ ଯେମିତି ବଉଳମାଳି ପଥରରେ ତିଆରି ହେଇଛନ୍ତି, ମନ୍ଦିର ମଧ୍ୟ ସେମିତି ବଉଳମାଳି ପଥରରେ ତିଆରି ହେଇଛନ୍ତି। ତଳେ ମାଙ୍କଡ଼ା ପଥରର ସୁନ୍ଦର ମୂଳଦୁଆ ପଡ଼ିଛି। ବହୁ ପ୍ରାଚୀନ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ସ୍ଥିତି। ମନ୍ଦିରର ଇତିହାସ, ପଟିଆଗଡ଼ର ଇତିହାସ କିଛି କିଛି ଶୁଣିଲେ, ବହୁତ କିଛି ବାକି ରହିଗଲା। ଆଜି ପାଇଁ ସମୟ କିନ୍ତୁ ଆଦେଶ ଦେଲେଣି ବାଣୀକୁ ଆଜି ଏଇଠି ବିଶ୍ରାମ ଦେବା ପାଇଁ।
ମୁଁ ଭେଟ ହେବି ଆପଣମାନଙ୍କ ସହିତ ସର୍ବତ୍ର ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମରେ ଆଉ ଗୋଟିଏ ନୂଆ ଅଧ୍ୟାୟରେ। ସେଠି ଦେଖିବା ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଲୀଳାକୁ ଆଉ ସେ କ୍ଷେତ୍ର ଦର୍ଶନରେ ଜୀବନକୁ ବିମୋହିତ କରିବା। ଆଜି ପାଇଁ ମୋତେ ଅନୁମତି ଦିଅନ୍ତୁ ଆଉ ପ୍ରେମରେ କହୁଥାନ୍ତୁ, ଜୟ ଶ୍ରୀ ଜଗନ୍ନାଥ।